ପଳିଗଲ ତମେ। ଇଏ ଏରା କହିଲା ଭାଗବତ ପେଶକାର।
ମୁକ୍ତି ହେବେ କହୁଅଛି ପାଞ୍ଚି।
ନାଇଁ ମୁଁ। ହ୍ୟାଲୋ ଗାଇଜ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ହୋଲି, ହୋଲିର ରାତି। ରାତିରେ ଆଜି ଯିବାର ଅଛି ରାମଲୀଳା ଦେଖିବାକୁ। ଆଜି ଆମ ଗାଁରେ ଆଜି ରାମଲୀଳା ହେବ, ଲବକୁଶ ଜନ୍ମ। ଆପଣମାନେ ଦେଖିଛନ୍ତି ନା ନାହିଁ ଲବକୁଶ ଜନ୍ମ? ତେଣୁକରି ମୁଁ ଆଜି ଯାଉଛି ରାମଲୀଳା ଦେଖିବା ପାଇଁ। ଆପଣମାନେ ଏଇ ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି ପ୍ରଶ୍ନରେ, ଆପଣଙ୍କ ଗାଁ ପଟେ କ'ଣ ରାମଲୀଳା ପାର୍ଟି ଚାଲିଛି? ଯଦି ଚାଲିଛି ତାହେଲେ ମୋ ସେଥିରେ ଯୋଗାଯୋଗ କରନ୍ତୁ, ଆମେ ଏପଟୁ ରାମଲୀଳା ପାର୍ଟି ପଠାଇ ପାରିବୁ, ନାହିଁ ତ ଆପଣ ସେପଟୁ ଆମ ପାଖକୁ ପଠାଇ ପାରିବେ। ତ ଦେଖନ୍ତୁ ଏଇ ଭିଡ଼ିଓ ଆମ ପଟେ କେମିତି ଆଜି ହେଇଛି। ଆଜି ହୋଲି ଦିନ ଥିଲା, ହୋଲି ଦିନ ଥିବାରୁ ଆଜି ରାତିକି ପ୍ରୋଗ୍ରାମ୍ ଅଛି, ସବୁ ଯିବେ। ଆଜି ରାମଲୀଳା ଆସିବ, ବହୁତ ସୁନ୍ଦର ପ୍ରୋଗ୍ରାମ୍ ଅଛି। ତେଣୁକରି ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ହଁ, ଆଉ ଗୋଟେ କଥା କହୁଛି ମୁଁ ଆପଣମାନଙ୍କୁ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ଫାଷ୍ଟ ପହଞ୍ଚି ପାରିବ। ତେଣୁକରି ଆପଣମାନଙ୍କୁ ଏତିକି ରହିଲା ନିବେଦନ, ଭିଡ଼ିଓଟା ଗୋଟେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।
ତମର ଗାଁ ଘର କି?
କଣ ମୁଁ ଜାଣିପାରୁନାହାନ୍ତି?
ନା।
ମୁଁ ପରା ସେଇଠାର ବୋହୂ ହଲ୍ଲା ହଲ୍ଲି।
ସେଇଟା ଘର ବୋହୂ?
ହଁ ସାନ୍ତେ।
ବୋଲେ?
ଏବେ ବି ଜାଣିପାରିଲେନି?
ନା।
ମୁଁ ପରା ସେଠିଆର ବୋହୂ ହଲ୍ଲା ହଲ୍ଲି।
ଓ ଭଗବାନ ବୋହୂ।
ହଁ ସାନ୍ତେ। ସାନ୍ତେ ମ।
ଆଁ?
ମୁଁ ପା ଶୃଙ୍ଗାଳକୁ ପାଇଲି, ସେ ଆସୁଛନ୍ତି।
ମୁଣ୍ଡରେ ଲୁଗା ପକାଙ୍କ, ତାପରେ କହିଲ ମୁଖ ମାରେ କହିଲା ବାଡ଼େଇ।
ଆଜ୍ଞା, ତୁମର ଆଦେଶ। ସାନ୍ତେ ମ।
ଝିଅ।
ହଁ ସାନ୍ତେ।
ତମେ ତ ଆମ ଗାଁକୁ କାହିଁ କୋଉଦିନ ଲୁଗାପଟା ନବାକୁ ଆସୁନ?
କେମିତି ଆସିବି କହିଲେ?
ଚାଲିକି।
ଏବେ ବି ବୁଝିପାରିଲେନି?
ନା।
ମୁଁ ପରା ଅଙ୍ଗନବାଡ଼ିରେ ପିଅନ ଅଛି।
ଆମ ଭଣଜା କହୁଥିଲା ଭାଣିଜୀ ବୋହୂ କୁଆଡ଼େ ଅଣ୍ଡା ଦଉଛନ୍ତି।
କହୁଛି ସେ ଅଣ୍ଡା ଦଉଛି ବୋଲିକା।
ଲୁଗା ପକେଇବା ତୋର ଅଭ୍ୟାସ ନାହିଁ ବୋଧେ।
ସାନ୍ତେ ମ।
ଭଲ ପିଲା ତ।
ଚାକିରି।
ତୋ ବୋଉ ତ ପକଉନି, ତୁ କାଇଁ ପକେଇବୁ? ଝିଅ।
ହଁ ସାନ୍ତେ।
ଦେଖିଲୁ, ଦେଖିଲୁ।
କଣ ଦେଖିବି?
ତୋ ସ୍ୱାମୀ।
ହଁ, ତାହେଲେ
ଏଇ ଯୋଉ ତୋ ଭଣଜା ସତିଆ ମ।
ହଁ, ସେ ବାଡି ଖାଟି ପକେଇ ଦେଇଥିବ ତ କୋଉଠି ପଢିବ ମାନେ ନାହିଁ।
ଶଳା ପଢା ପିଲା।
ତାହେଲେ ଦେଖିବି?
ଦେଖ।
ଆଉ ଦେଖୁଛି।
ହଁ।
ସାନ୍ତେ ମ।
ଆଁ?
ସବୁ ସରିଗଲା।
କଣ ସରିଗଲା?
ସମାନ ଏଡ଼ିକି ବଡ।
କଖାରୁ।
ଅତୀତ କଥା ମନେ ପଡ଼ିଲା। ସୀତୟା ବୋଇଲି। ଲକ୍ଷ୍ମଣ।
ନାମକରଣ କରୁଛି, ତୁ ଟିକେ ମନ ଦେଇ ଶୁଣ। ଆରେ, ଲବକ ଲବ ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବ। କୁଶ ମନ୍ତ୍ରେ ପାଣି ଦେଇଥିବାରୁ ଏହାର ନାମ କୁଶ। କଣ ମନେ ରହିଲା ତ? ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଲବ କୁଶ ମଲିନା ଦେଲି ଦୁହିଁଙ୍କ ନାମ, ଦେଲି ଦୁହିଁଙ୍କ ନାମ, ଶୁଣି ଆନନ୍ଦ ହୋଇଲା ସବୁରି ମନ।
ତ ସାଙ୍ଗମାନେ ଦେଖିପାରୁଥିବେ, ରାମଲୀଳା ବର୍ତ୍ତମାନ ଶେଷ ହେଲା। ସେ ଭିତରେ ସବୁ କଳାକାରମାନଙ୍କୁ ଆମର ଗାଁର ସଭାପତି ବର୍ତ୍ତମାନ ଅର୍ପଣ କରୁଛନ୍ତି କିଛି ମୁଦ୍ରା। ତାଙ୍କର କଳାରେ ଖୁସି ହେଇ ବର୍ତ୍ତମାନ ଗାଁର ସଭାପତି ଦେଉଛନ୍ତି ତାଙ୍କୁ କିଛି ଉପହାର। ଆସନ୍ତୁ ଦେଖିବା। ତ ଭାଇମାନେ, ଆପଣମାନଙ୍କୁ ଏତିକି କହିବାର କଥା, ରାମଲୀଳାଟି କେମିତି ଲାଗିଲା କମେଣ୍ଟରେ କହିବେ ଏବଂ ଯଦି ପୁରା ଦେଖିବାକୁ ଚାହୁଁଛନ୍ତି ରାମଲୀଳା, ତାହେଲେ ଆପଣ କମେଣ୍ଟରେ କହିଲେ ତାହେଲେ ଫୁଲ୍ ରାମଲୀଳାର ଏପିସୋଡ଼ ଆମେ ୟୁଟ୍ୟୁବ୍ ଭିଡ଼ିଓରେ ଆପଣଙ୍କୁ ଲୋଡ଼୍ କରିକି ଛାଡ଼ିବୁ, ଆପଣ ଦେଖିବେ। ତେଣୁକରି ଭିଡ଼ିଓଟାକୁ ଦେଖିଲେ, ଆନନ୍ଦ କଲେ। ଜୟ ଜଗନ୍ନାଥ, ରହୁଛି। ବର୍ତ୍ତମାନ ସବୁ ଭାଇକି ମୋର ନିବେଦନ, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏଇ ଦେଖିପାରୁଥିବେ, ଆମର ସବୁ କଳାକାରମାନେ ଛିଡ଼ା ହେଇଛନ୍ତି, ସମସ୍ତେ ଝିଅ, ଏଥିରେ ପୁଅ କୌଣସି ନାହାନ୍ତି। ହନୁମାନ ଯେଉଁ କରିଛନ୍ତି ସେମାନେ ପୁଅ, ଇଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଝିଅ, ସୁନ୍ଦର ସୁନ୍ଦର ଝିଅ। ଦେଖିପାରୁଥିବେ ଗଲେ। ଜୟ ଜଗନ୍ନାଥ।